2025 ମସିହାରେ ସର୍ବାଧିକ ଜିରୋରେ ଆଉଟ୍ ହୋଇଥିବା ବ୍ୟାଟ୍ସମ୍ୟାନ୍ କିଏ? କରିଛନ୍ତି ଲଜ୍ଜାଜନକ ରେକର୍ଡ। ତେବେ ସୂଚନା ଅନୁସାରେ ସରିବାକୁ ବସିଲାଣି 2025 ମସିହା। ଆଉ ମାତ୍ର ଦିନ କେଇଟା ପରେ ଆସିବ ନୂଆ ବର୍ଷ। ଗତ ବର୍ଷ କ'ଣ ଘଟିଥିଲା ଏ ସମ୍ପର୍କରେ ଜାଣିବା ପାଇଁ ପ୍ରାୟତଃ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ଅନେକ କ୍ରିକେଟରେ ଲୁଚି ରଖୁଥିବା ବେଳେ 2025 ମସିହାରେ ସର୍ବାଧିକ ଜିରୋରେ ଆଉଟ୍ ହୋଇଥିବା ବ୍ୟାଟ୍ସମ୍ୟାନଙ୍କ ସମ୍ପର୍କରେ ଆଲୋଚନା କରିବୁ। ଜାଣି ଖୁସି ହେବେ କି ନମ୍ବର 1 ସ୍ଥାନରେ ରହିଛନ୍ତି ଭାରତର ପାରିବାରିକ ପ୍ରତିଦ୍ୱନ୍ଦ୍ୱୀ ବୋଲାଉଥିବା ପାକିସ୍ତାନର ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସାମ୍ ଆୟୁବ। ପାକିସ୍ତାନର ଜଣାଶୁଣା ବାମହାତୀ ବ୍ୟାଟ୍ସମ୍ୟାନ୍ ସାମ୍ ଆୟୁବ ସର୍ବାଧିକ ଥର ଜିରୋରେ ଆଉଟ୍ ହୋଇଛନ୍ତି। ତିନୋଟି ଯାକ ଫର୍ମାଟରେ ସେ 8 ଥର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଛନ୍ତି। 2025ରେ 37 ପାଳିରୁ 8 ଥର ଜିରୋରେ ଆଉଟ୍ ହୋଇଛନ୍ତି। ବର୍ଷରେ ସେ 817 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଏବେ ଜାଣନ୍ତୁ କିଏ କେତେ ନମ୍ବର ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ରଷ୍ଟେନ୍ ଚେଜ୍, ସେ 44 ପାଳିରେ 7 ଥର ଜିରୋରେ ଆଉଟ୍ ହୋଇଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ସାଇନ୍ ଆଫ୍ରିଦି। ସେ ବର୍ଷରେ ତିନୋଟି ଯାକ ଫର୍ମାଟରେ 23 ପାଳିରୁ 6 ଥର ଖାତା ଖୋଲିବା ପୂର୍ବରୁ ପାଭିଲିୟନକୁ ଫେରିଛନ୍ତି। ଚତୁର୍ଥ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜର ଜାଡେନ୍ ଇଲ୍ଡ। ସେ 24 ଇନିଂସରେ 6 ଥର ଜିରୋରେ ଆଉଟ୍ ହୋଇଛନ୍ତି। ପଞ୍ଚମ ସ୍ଥାନରେ ମଧ୍ୟ ରହିଛନ୍ତି ଜଣେ ୱେଷ୍ଟଇଣ୍ଡିଜ କ୍ରିକେଟର ସେଫ୍ରନ୍ ରଦରଫୋର୍ଡ, ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ଜଣାଶୁଣା। ରଦରଫୋର୍ଡ କିନ୍ତୁ 25 ପାଳିରେ 6 ଥର ଜିରୋରେ ଆଉଟ୍ ହୋଇଛନ୍ତି। ସେ ବର୍ଷରେ ମାତ୍ର 406 ରନ୍ କରିବାରେ ସକ୍ଷମ ହୋଇଛନ୍ତି।